ପୁରୀ ଐତିହ୍ୟ କରିଡରକୁ ନେଇ ରାଜନୀତି ତେଜିଥିବା ବେଳେ ପୁରୀ ଗସ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଅପରାଜିତାଙ୍କର ଗସ୍ତ ବେଳେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଅଧା ବାଟରେ ଅଟକାଇବା ପରେ ଅନୁମତି ସେ ପାଇଥିଲେ, ପରେ ପରେ ଚାଲି ଚାଲି ଯିବା, ଏସବୁକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କରିଡର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ଅପରାଜିତା। ସେପଟେ ଅନୁମତି ନଥାଇ ପଦଯାତ୍ରା କରିଥିବାରୁ ଏନେଇ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ପୁରୀ ଟାଉନ୍ ଏବଂ ସିଂହଦ୍ୱାର ଥାନାରେ ଅପରାଜିତାଙ୍କ ନାଁରେ ଏତଲା ବି ଦିଆଯାଇଛି। ପୁରୀରୁ ଆମ ସହିତ ସିଧାସଳଖ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯେଉଁ କଥା ଅପରାଜିତା ବି କହିଲେ ଯେ ଯଦି ପ୍ରକୃତରେ ସରକାର ସତ୍ମାର୍ଗରେ ଅଛନ୍ତି, ସବୁକିଛି ଠିକ୍ ଚାଲିଛି, ଯାହା ମୁନ୍ନା ଖାଁ ବି ଆଜି ଯେତେବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ଯେ ସରକାର ସବୁକିଛି ଆଇନ ସମ୍ମତ ଭାବରେ କରୁଛନ୍ତି, ଆରଟିଆଇରେ ତଥ୍ୟ ଆସିଲା ପରେ ବି ଯେ ଏଏସ୍ଆଇ ଦେଇନି ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯଦି ସବୁକିଛି ସତ୍ ମାର୍ଗରେ ଚାଲିଛି, ଠିକ୍ଠାକ୍ ଚାଲିଛି, ତାହେଲେ ଏ ଡର କାହିଁକି? ଜଣେ ସାଂସଦ ଦର୍ଶନ କରିବା ପାଇଁ ଯାଉଛନ୍ତି ଶ୍ରୀଜୀଉଙ୍କର, ଛାଡ଼ି ଦେଇଥାନ୍ତେ, ଏତେ ହାଇ ଭୋଲ୍ଟେଜ୍ ଡ୍ରାମା କାହିଁକି ଦେଖିବା ପାଇଁ ମିଳିଲା?
ଦେଖନ୍ତୁ ସୁନନ୍ଦନ, କାହିଁକିନା ଯେହେତୁ ଶ୍ରୀମନ୍ଦିର ପ୍ରକଳ୍ପ କାମ ଚାଲିଛି ଏବଂ ଗୋଳିଆ ମୂଳିଆ ସ୍ଥିତିରେ ରହିଛି, ବିବାଦୀୟ ହୋଇପଡ଼ିଛି, ତର୍କ ବିତର୍କ ଆଲୋଚନା ପର୍ଯ୍ୟାଲୋଚନା ଏହା ଭିତରେ ଚାଲିଛି। ଏହାକୁ ନେଇକରି ଗତକାଲି ଯେଉଁ ଆପଣଙ୍କର ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପକ୍ଷରୁ, ଯେଉଁଟାକି ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯେଉଁ ଗୋଟେ ଆନ୍ଦୋଳନ ହେଇଥାନ୍ତା, ପଦଯାତ୍ରା ହେଇଥାନ୍ତା, ହଜାର ହଜାର ସଂଖ୍ୟାରେ ଲୋକ ଆସିଥାନ୍ତେ ପୁରୀକି, ତ ଏ ନେଇକରି ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିଥିଲେ। ଏବଂ ଗତକାଲି ଏ ଆବେଦନକୁ ତାଙ୍କର ଯିଏ ଆବାହକ ଥିଲେ ବିନୟ ନୃସିଂହ ମହାପାତ୍ର, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ସେ ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଆଶଙ୍କା କରିକିରି ତାଙ୍କୁ ଅନୁମତି ଦେଇନଥିଲେ। ଅନ୍ୟପଟେ ମଧ୍ୟ ଯେଉଁମାନେ ଅଛନ୍ତି, ଶାସକ ଦଳର ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ଗୋଟେ ପଦଯାତ୍ରା କରିବା ପାଇଁକା ବି ମଧ୍ୟ ପ୍ରସ୍ତାବ ରଖିଥିଲେ, ତାଙ୍କୁ ବି ଅନୁମତି ମଧ୍ୟ ପ୍ରଦାନ କରିଦିଆଯାଇନଥିଲା। ଏହା ଭିତରେ ଯେହେତୁ ଗତକାଲି ସୂଚନା ଥିଲା ଯେ ମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆପଣ ଜାଣିଛନ୍ତି ତାଙ୍କର ଲେଟର ପ୍ୟାଡ଼ରେ ବି, ସାଂସଦଙ୍କ ପ୍ୟାଡ଼ରେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ପତ୍ର ପଠାଯାଇଥିଲା ଏବଂ ମନ୍ଦିରକୁ ସକାଳ ସମୟରେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁକା ଆସିକରି ପହଞ୍ଚିବେ। ଏବଂ ସାଂସଦ ଯେତେବେଳେ ଆସିକରି ପହଞ୍ଚିଥିଲେ, ତାଙ୍କର ସାଙ୍ଗରେ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, କାରଣ ଯେହେତୁ ସେ ଜଣେ ସାଂସଦ, ତାଙ୍କର ଅନେକ ସମର୍ଥକ ରହିବା ସ୍ୱାଭାବିକ, ଏବଂ ସମର୍ଥକମାନେ ଗହଣରେ ସେ ଯେତେବେଳେ ଆସି ପହଞ୍ଚିଥିଲେ, ମାଳତୀପାଟ ପୂର୍ବରୁ ଯେଉଁ କାଠ ପୋଲ ଅଛି ଆମର, କାଠ ପୋଲ ପାଖରେ ତାଙ୍କୁ ପୋଲିସ ରଖାଇଥିଲା, କାହିଁକିନା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଥିଲା, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ ସେ ନେଇକରି ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି ମଧ୍ୟ କରାଯାଇଥିଲା। ଏହା ଭିତରେ ଅପରାଜିତାଙ୍କୁ ସେଇ କାଠ ପୋଲ ନିକଟରେ ରଖାଯାଇଥିଲା ଏବଂ ରଖାଯିବା ପରେ ତାଙ୍କୁ ମଧ୍ୟ ବୁଝାସୁଝା କରାଯାଇଥିଲା। ତେବେ ସିଏ ଜିଦି ଧରିଥିଲେ ଯେ ଆମେ ସମସ୍ତେ ଯିବୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ଏଇଥିରେ ବି ମଧ୍ୟ କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଏବଂ ପୂର୍ବତନ ଜଣେ ଭଲ IAS officer ଭାବରେ ତାଙ୍କର ଦକ୍ଷତା ଥିଲା, ରାଜ୍ୟ ସରକାର କିଭଳି ଭାବରେ ପରିଚାଳିତ ହୁଅନ୍ତି ସେ ସମ୍ପର୍କରେ ବେଶ ସେ ଅବଗତ ଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପ୍ରଶାସନକୁ ନିବେଦନ କରିଥିଲେ ଯେ ଆମେ ସମସ୍ତେ ଯାଉଛୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ଯେଉଁ ଦର୍ଶନ କରିବା ପାଇଁକା ତ କୌଣସି ଆଇନ ନାହିଁ ଯେ କେହି ଅଟକାଇ ପାରିବେନି ତାଙ୍କୁ, ତ ତେଣୁକରି ପ୍ରଶାସନ ବାଧ୍ୟ ହୋଇଥିଲା ଏବଂ ତାଙ୍କୁ ବି ମଧ୍ୟ ଅନୁମତି ଦେଇଥିଲା। ଏବଂ ତାଙ୍କ ସହିତ ଯେଉଁ ସମସ୍ତ ଗାଡ଼ି ଆସିଥିଲା ସେ ଗାଡ଼ିକି ଅନୁମତି ପ୍ରଦାନ କରାଯାଇନଥିଲା। ସେଠୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଯିଏ, ସେ କିଛି ବାଟ 100-200 ମିଟର ଚାଲି ଚାଲିକି ଆସିଥିଲେ। ତାପରେ ତାଙ୍କୁ ମଧ୍ୟ ବୁଝାସୁଝା କରାଯାଇଥିଲା। ଯେହେତୁ ଆଜି ପ୍ରବଳ ବି ମଧ୍ୟ ପୁରୀରେ ଖରା ହେଉଥିଲା, ଟାଣ ଖରା ହେଉଥିଲା, ତ ଖରାକୁ ମଧ୍ୟ ସହ୍ୟ ନ କରିପାରି ବାଧ୍ୟ ହୋଇକରି ଗାଡ଼ିରେ ଆସିକରି ପହଞ୍ଚିଥିଲେ।
ପ୍ରଦୀପ, ଆଉ ଗୋଟିଏ କଥା ବି ଟିକେ ଦ୍ୱନ୍ଦ୍ୱ ବଢ଼େଇ ଦେଇଥିଲା, ଯେଉଁ ଲୋକମାନେ ଏହାକୁ ଦେଖିଛନ୍ତି ସମସ୍ତଙ୍କର ଏବଂ ଯେଉଁମାନେ ରାଜନୈତିକ ସମୀକ୍ଷକ ସେମାନଙ୍କର ବି ଗୋଟେ ଶଙ୍କା ବଢ଼େଇ ଦେଇଥିଲା ଯେ ଜୟନ୍ତ ଷଡ଼ଙ୍ଗୀ ଅପରାଜିତାଙ୍କ ସହିତ ନଥିଲେ ନା ଯୋଗ ଦେଲେ ପର ମୁହୂର୍ତ୍ତରେ। କାରଣ ଆମେ ଦେଖିବା ଭୁବନେଶ୍ୱରରୁ ଯେ ମେୟର ପ୍ରାର୍ଥୀ ଥିଲେ ସବିତା ସୁଆର, ସେ ତ ଥିଲେ, ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ବି ଥିଲେ, କିନ୍ତୁ ଜୟନ୍ତ ଷଡ଼ଙ୍ଗୀ ଯେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ବିଧାୟକ, ପୁରୀର ବିଧାୟକ, ସେ ନଥିଲେ। ଶଙ୍କା ସେଥିପାଇଁ ବଢ଼ିଲା ବି।
ନିଶ୍ଚିତ ଭାବରେ ଆମେ କହିପାରିବା ଏହି ସମ୍ପର୍କରେ ମଧ୍ୟ ଆଜି ବି ମଧ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସହିତ ଆମେ ମଧ୍ୟ କଥା ହେଇଥିଲୁ। ଯେହେତୁ ଜୟନ୍ତ ଷଡ଼ଙ୍ଗୀ ଗତକାଲି ରାତିରେ ବି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୁରୀ ଆସିବା ସମ୍ପର୍କରେ ଅବଗତ କରାଇଥିଲେ ଫୋନ୍ ମାଧ୍ୟମରେ। ତେବେ ଯେହେତୁ ତାଙ୍କର ଆଜି ବିଶେଷ ଭାବରେ କାମ ଥିଲା, ଭୁବନେଶ୍ୱର ସେ ଗସ୍ତ କରିଥିଲେ ଏବଂ ତା ସହିତ ମଧ୍ୟ ଦଳୀୟ ସ୍ତରରୁ କୌଣସି ସୂଚନା ନଥିଲା ତାଙ୍କ ପାଖରେ ଯୋଗଦାନ କରିବା ପାଇଁକା, ଆଜିର ଅପରାଜିତାଙ୍କର ସହିତ ଯୋଗ ଦେବା ପାଇଁକା ଦଳୀୟ ସୂତ୍ରରୁ କୌଣସି ତାଙ୍କୁ ନିର୍ଦ୍ଦେଶ ନଥିଲା। ଏବଂ ଏପରିକି ବି ମଧ୍ୟ ପୁରୀ ସହରରେ ଯେଉଁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କୌଣସି ବି ପୁରୀ ସହରରେ ଆଜି କୌଣସି ଜଣେ ବିଜେପିର କର୍ମକର୍ତ୍ତା ଏବଂ
ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ଓ ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲା। ଯେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱର ପୁରୀ ଯେଉଁ ହାଇୱେ ରହିଛି ସେଠି ବି ଏବଂ ପୁରୀରେ ମଧ୍ୟ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଏବେ ଏ ଡ୍ରାମାକୁ ନେଇ ରାଜନୈତିକ ମହଲରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ଧୀରେ ଧୀରେ ତାହା ବି ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଓ ଆଲୋଚନା ପାଇଁ।